ଆଜି ସେଇ ସ୍ଥାନଟି ଗୋଟିଏ ହ୍ରଦ ହେଇଯାଇଛି। ସେ ହ୍ରଦର ନାଁ ହେଲା କଣ ନା ବିଘନାଶନ ହ୍ରଦ। ସେଇ ପାତାଳକୁ ଯିଏ ଚାଲିଗଲେ, ଆଜି ମା ପାର୍ବତୀ ହାଲିଆ ହେଇଯାଇଛନ୍ତି। ଆରେ ମାଙ୍କ ପାଦରେ କେତେ ରକ୍ତ ପାଦ ଲାଗିଛି, ଆରେ ମାଙ୍କ ପାଦରେ ରକ୍ତ ଲାଗିଛି ଜାଣ, ସେ ରକ୍ତ ଚୁଡୁ ବୁଡୁ ପାଦ ହୋଇଛି ଜାଣ, ସେ ରକ୍ତ ଚୁଡୁ ବୁଡୁ ପାଦ ହୋଇଛି ଜାଣ। ଧରି ଧରି ମାତା କରନ୍ତି ଗମନ, ଧରି ଧରି ମାତା କରନ୍ତି ଗମନ। ବଉଳ ଗଛ ମୂଳେ ପ୍ରବେଶ ହେଲେ ମାତା ପାର୍ବତୀ ଯାଇ ଦେଖ ଶୋଇ ପଡ଼ିଲେ। ଶୋଇ ପଡ଼ିଛନ୍ତି ମାତା ପାର୍ବତୀ ଜାଣ, ପୁଷ୍ପବୃଷ୍ଟି ହେଉଅଛି ଏକ କ୍ଷଣ। ବଉଳ ଗଛ ମୂଳେ ଫୁଲ ପଡୁଅଛି, ଏ ଫୁଲର ଶଯ୍ୟାରେ ମାତା ସଜେଇଛନ୍ତି। ଏ ସମୟ ଶିବ ଭଗବାନ ଜାଣ, ଖୋଜି ଖୋଜି ଆସିଛନ୍ତି ପ୍ରଭୁ ପଞ୍ଚାନନ। କୁଆଡ଼େ ଗଲ ମୋର ପାର୍ବତୀ ଯାଇ, କୋଉଠି ଲୁଚିଗଲ ରହିଲ ଯାଇ। ଶିବ ଭଗବାନ ଖୋଜି ଖୋଜି ଆସିଲେ, ବଉଳ ଗଛ ମୂଳେ ପ୍ରବେଶ ହେଲେ। ବଉଳ ଗଛ ମୂଳେ ଧୀରେ ଧୀରେ, ବଉଳ ଗଛ ମୂଳେ ପ୍ରବେଶ ହେଲେ। ଯେତେବେଳେ ପ୍ରଭୁ ଦେଖ ପହଞ୍ଚିଲେ ଯାଇ, ସେ ରକ୍ତ ଗୁଡ଼ାକ ପାଦରେ ଲାଗିଛି କହି। ଶିବ ଭଗବାନ ଯେତେବେଳେ ଦେଖିଦେଲେ, ମନ୍ଦାର ପୁଷ୍ପ ପରି ଦିଶୁଛି ବୋଇଲେ। କାହାକୁ ମାରି ଦେଇଛି ମୋର ପାର୍ବତୀ, ହାଲିଆ ହୋଇକିରି ଶୋଇ ପଡ଼ିଅଛି। ଏକଥା ଶିବ ଭଗବାନ ବିଚାର କଲେ, ମାଙ୍କ ପାଦ ତଳେ ବସି ପଡ଼ିଲେ, ଦୁର୍ଗାଙ୍କ ପାଦ ତଳେ ବସି ପଡ଼ିଲେ। ପାଦଟାକୁ ଧରି ଶିବ କଷିଦେଲେ, ଅଣ୍ଡାଳା ଅଣ୍ଡଳି କରିଲେ କି ଜାଣ, ଘଷା ଘଷି ଗୋଡ଼କୁ କରିଦିଏ ପୂର୍ଣ୍ଣ। ଦେଖ, ମା ପାର୍ବତୀଙ୍କର ଗୋଡ଼ ଘଷୁଛନ୍ତି କିଏ? ସଂସାର ଭିତରେ ସ୍ତ୍ରୀମାନେ ସିନା ପୁରୁଷର ଗୋଡ଼ ହାତ ଘଷା ଘଷି କରୁଛନ୍ତି, କିନ୍ତୁ ଶିବ ଭଗବାନ ପାର୍ବତୀକୁ ସେବା କରୁଛନ୍ତି। କାହିଁକି ଜାଣିଲ ନା? ଯେ ରକ୍ତ ଗୁଡ଼ାକ ପାଦରେ ଲାଗିଥିଲା, ଭଗବାନ ଶିବ ବିଚାର କଲେ, ମୋ ପାର୍ବତୀକୁ ରାକ୍ଷସମାନଙ୍କ ମାରି ଦେଇଛନ୍ତି, ମାରିକିରି ହାଲିଆ ହେଇଯାଇଛନ୍ତି, ତେଣୁକରି ମୁଁ ତାଙ୍କର ପରିଶ୍ରମଟା ଟିକେ ଭାଙ୍ଗିଦେବି ବୋଲି ବିଚାର କଲେ। ପାଦଟାକୁ ଧରିଲେ ଆଉଁସି ଦେଲେ, ଘଷା ଘଷି କରି ଗୋଡ଼କୁ ରଖିଲେ, ଗୋଡ଼ ଉପରେ ଗୋଡ଼ ରଖିଲେ, ଘଷା ଘଷି ଶିବ ଭଗବାନ କରନ୍ତି ହେ କହି। ଶିବ ଶିବ ଭଗବାନ ଘଷା ଘଷି କରିଣ, ତତ୍କ୍ଷଣେ ଉଠିଗଲେ ହେ ପାର୍ବତୀ ତୁମ। ଆଖି ମନ୍ଥି ମନ୍ଥି ଉଠିଲେ ତକ୍ଷଣ, କିଏ ମୋର ଗୋଡ଼ ଘଷୁ ଅଛନ୍ତି ଜାଣ। ଆରେ ସାଙ୍ଗେ ସାଙ୍ଗେ ମାତା ପାର୍ବତୀରେ ଚାହିଁଣ ଦେଲେ, ଆଉ କେଡ଼େ କଥା ମହାଦେବ କରୁଛ ହେ ବୋଲିଲେ। କେତେ ମୁଁ ତପ ତପସ୍ୟା କରିଥିଲି ତୁମକୁ ବିଭା ହେବି ପାଇଁ ମୁଁ ବୋଲି। ମୁଁ ସିନା ତମ ଗୋଡ଼ ତ ଘଷିଥାନ୍ତି, ମୁଁ ସିନା ତୁମ ଗୋଡ଼ ତ ଘଷିଥାନ୍ତି, ଆଉ ମୋ ଗୋଡ଼ଟା କେମିତି ହେ ଘଷୁଅଛନ୍ତି?
ଆଚ୍ଛା।
ସେତେବେଳେ ଶିବ ଭଗବାନ ଦେଲେ ହେ କହି, ସେତେବେଳେ ଶିବ ଭଗବାନ ଦେଲେ ବୁଝାଇ, ମନ ଦୁଃଖ କରନ୍ତୁ ନାହିଁ ରେ ମାତା, ମନ ଦୁଃଖ କିଛି ତୁମ୍ଭେ କରନ୍ତୁ ହେ ନାହିଁ। ଶିବ ଭଗବାନ ଆଉ ଦିଅନ୍ତି କହିଣ, ଶିବ ପାର୍ବତୀ ଏକ ଆତ୍ମାଟି ଜାଣ, ଶିବ ପାର୍ବତୀ ଏକ ଆତ୍ମାଟି ଜାଣ। ସବୁଦିନେ ମୋର ଗୋଡ଼ ତ ଘଷୁଅଛ, ସବୁଦିନେ ଗୋଡ଼ ମୋର ଘଷୁଥିଲ ଜାଣ, ଗୋଟିଏ ଦିନ ଗୋଡ଼ ମୁଁ ତ ଦେଲି ଘଷିଣ। ପାର୍ବତୀ,
ପାର୍ବତୀ, ତମ କିଛି ଖରାପ ଭାବନା। ତମେ ସବୁଦିନ ମୋର ଚିପୁଥିଲ, ଆଜି ସୁଯୋଗ ମିଳିଛି, ମୁଁ ତମର ଚିପିବି।
ଭଗବାନ।
ହଁ।
ଶିବ କହିଲେ, ତମେ ସବୁଦିନ ମୋର ଗୋଡ଼ ଘଷୁଥିଲ, ଆଉ ଦେଖିଲି ତମର ପାଦରେ ରକ୍ତ ଗୁଡାକ ଲାଗିଛି, କୋଉ ରାକ୍ଷସକୁ ବଧ କରିଦେଇଛ, ହାଲିଆରେ ଶୋଇପଡ଼ିଛ ବୋଲି।
ହଁ। ଲାଗିଛି। ହଁ।
ଆଜି ଟିକେ ମୁଁ ତମର ଚିପା ଚିପି ଗୋଡ଼ ହାତ ଟିକେ ଘଷା ଘଷି
କରୁଛି।
କରିଦେଲି। ତମେ କଣ ଖରାପ ଭାବୁଛ?
ତମେ କିଛି ଖରାପ ଭାବୁଛ?
ଖରାପ ଭାବନି।
ଭାବନ ପାର୍ବତୀ।
ତମର ମୋର ଗୋଟିଏ ଆତ୍ମା।
ତମ ଆତ୍ମା ଯାହା, ମୋ ଆତ୍ମା ତାହା। ତମେ ସବୁଦିନେ ମୋର ଚୁପୁଥିଲ, ଆଜି ସୁଯୋଗ ମିଳିଛି ଚୁପିବାକୁ, ମୁଁ ତମର ଚୁପିଦେବି।
ହେଲେ ଶିବ ପାର୍ବତୀ ଯେତେବେଳେ
ହଁ।
ଏଇ ଯୋଉ ଗୋଡ଼ ଘଷା କଥା ପଡ଼ିଲା, ପାର୍ବତୀ କହିଲେ, ହେ ଭଗବାନ, ହେ ଦେବଦେବ ମହାଦେବ, ମୁଁ ଆପଣଙ୍କୁ ପାଇବା ପାଇଁ ଯେତେ ତପ ତପସ୍ୟା କରିଥିଲି, ମୋର ସବୁଯାକ ବ୍ୟର୍ଥ କରିଦେଲେ। କେବେ ମଧ୍ୟ ଏ କର୍ମ କରିବ ନାହିଁ, ଲୋକେ କିଏ ଶୁଣିବେ, କଣ କହିବେ? ମୋର ତମେ ଯଦି ଗୋଡ଼ ଘଷୁଛ, ଦେବଦେବ ମହାଦେବ ହେଇଛ, ମୋ ଗୋଡ଼ କେମିତି ଘଷୁଛ? ହେ ପ୍ରଭୁ, ମୁଁ ଆପଣଙ୍କୁ ଯାହା ସେବା କରିପାରିବି, କିନ୍ତୁ ଆପଣ ମୋର କେବେ ସେବା କରିପାରିବେ ନାହିଁ। ଆରେ ସେତେବେଳେ ମାତା ପାର୍ବତୀ ହେ ଦେଲେ କହିଣ, ଏ କଥା କେବେ କରିବ ନାହିଁ ଜାଣ। ଶୁଣ ଶୁଣ ମହାଦେବ ହେ କହୁଛି ଯାଇ, ପାଣି ପିଇବା ପାଇଁ ମୋ ଇଚ୍ଛା ହୁଏନି, ପାଣି ପିଇବାକୁ ମତେ ଆଣି ନ ଦିଅ।
ଆଚ୍ଛା।
ଶେଷଟା ମୋର ଏବେ ମେଣ୍ଟାଇ ଦିଅ।
ଠିକ ଅଛି।
ପାର୍ବତୀଙ୍କ କଥା ଶୁଣି ଶିବ ଭଗବାନ କ୍ଷଣ ମାତ୍ରକେ ବାବୁ ଚଳିଲେ ଜାଣ। ଖଣ୍ଡ ଦୂରକୁ ବାବୁ ପଳାଇ ଗଲେ। ତ୍ରିଶୂଳ ବାଡ଼ି ନେଇ ସେଠାରୁ ଦେଲେ। ତ୍ରିଶୂଳ ଯେତେବେଳେ ମାରିଲେ ଜାଣ, ତିନି ଧାରର ଜଳ ବାହାରିଲା ତକ୍ଷଣ। ତକ୍ଷଣେ ଜଳ ଯେତେ ବାହାରି ଗଲେ। ଜଳ ଧରି ଶିବ ଆସୀନ ହେଇଗଲେ। ହେ ମୋ ପାର୍ବତୀ, ଏବେ ଆଉ କହୁଛି ଶୁଣ, ଆଉ ତୁମ ପାଇଁ ପାଣି ଏବେ ଆଣିଛି ତୁମ। ଏବେ ପାଣି ପିଇବାକୁ ଶିବ ଭଗବାନ ଦେଲେ। ପିଇକି ପାଣି ଆଣିକି ଆରେ, କମଣ୍ଡଳୁ ଭିତରେ ଜଳ ଆଣିଲେ। କମଣ୍ଡଳୁ ଭିତରେ ଜଳ ଆଣିକି ଶିବ ଭଗବାନ ପାଣି ପିଇବାକୁ ଦେଲେ। ଯେତେବେଳେ ପାଣି ପିଇବାକୁ ଶିବ ଭଗବାନଙ୍କୁ ଦେଇଛନ୍ତି, ମା ପାର୍ବତୀ ସେ ଜଳ ପିଇକି ତୃପ୍ତି ଲାଭ କଲେ, ଶାନ୍ତି ଲଭିଗଲେ। କହିଲେ, ହେ ଭଗବାନ ଶିବ, ଆପଣ ଏ ଜଳ କୋଉଠୁ ଆଣିଛ? କେତେ ମଧୁର ଜଳ! ଏ ଜଳ ପିଇକି ମୁଁ ଭାରି ତୃପ୍ତି ଲଭିଗଲି। ହେ ଭଗବାନ ଶିବ, ଚାଲ ଚାଲ, ଆପଣ କୋଉଠି ହ୍ରଦ ଖୋଳିଛନ୍ତି, ସେ ହ୍ରଦରେ ଯାଇ ଆମେ ଶିବ ପାର୍ବତୀ ସ୍ନାନ କରିବା। ଆରେ, କଥାବାର୍ତ୍ତା ହୋଇଗଲେ ମାତା ପାର୍ବତୀ ସ୍ନାନ କରିବାକୁ ଗଲେ ଝଟକି। ସ୍ନାନ କରିବାକୁ ଚଳିଲେ ଝଟକି। ଆରେ, ଯୋଉ ହ୍ରଦଟା ଶିବ ଖୋଳିଥିଲେ ଜାଣ, ପ୍ରବେଶ ହୋଇଗଲେ ପ୍ରଭୁ ପଞ୍ଚାନନ। ଶିବ ପାର୍ବତୀ ଦେଖ ଏକାଠି ହେଲେ, ସେ ହ୍ରଦରେ ଯାଇ ହେ ସ୍ନାନ କରିଲେ। ସ୍ନାନ କରିଥିବା ସମୟ ଯାଇ ପାଣି ଥିଲା ଫିଙ୍ଗି ବାବୁ। କଣ କରୁଥିଲେ ସେଇଠି?
କହିଲେ ଶିବ ଭଗବାନ ହଗିଲେ ଜଣ ଗାଣ୍ଡି ଧଉନଥିଲେ।
କଣ?
ଶିବ ଭଗବାନ ହଗିଲେ ଜଣ ଗାଣ୍ଡି ଛଞ୍ଚ ନଥିଲେ।
କଥା କହୁଛି। ବାପ ଥିଲା ଏଇଟା ସରିଯାଉ, ଏଇଟା ସରିଯାଉ ଜିନିଷଟା ସରିଯାଉ।
ହଁ।
ସବୁଦିନ ରଜବତୀ ଶାସନ ପଡ଼ିଆଇବ। ଏଇଟା ପଳେଇ ଆସିଲେ ଗୋଟେ କରିଦେବ।
ହଁ।
ହେଲେ ଭଗବାନ ଶିବ କଣ କଲେ?
ହଁ।
ସ୍ନାନ କରୁଛନ୍ତି। ମାତା ପାର୍ବତୀ ବିଚାର କଲେ, ହେ ଭଗବାନ ଶିବ, ଆପଣ ଯୋଉ ହ୍ରଦଟି ଖୋଳିଛନ୍ତି, ସେ ହ୍ରଦଟାକୁ ଆମେ ପ୍ରତିଷ୍ଠା କରିବା।
ହଁ। ଠିକ ଅଛି।
ସେ ହ୍ରଦଟାକୁ ଆମେ ପ୍ରତିଷ୍ଠା କରିବା।
କରିବା।
ହେଲେ ପ୍ରତିଷ୍ଠା କରିବାକୁ ହେଲେ ବ୍ରହ୍ମାକୁ ନିମନ୍ତ୍ରଣ କରିବାକୁ ପଡ଼ିବ।
ହଁ। ଠିକ ଅଛି।
ବିଷ୍ଣୁଙ୍କୁ ନିମନ୍ତ୍ରଣ କରିବାକୁ ପଡ଼ିବ।
ଠିକ ଅଛି।
ଇନ୍ଦ୍ର ଦେବତାକୁ ନିମନ୍ତ୍ରଣ କରିବାକୁ ପଡ଼ିବ।
ଠିକ ଅଛି।
ଏ ସଂସାର ଭିତରେ ଯେତେ ତୀର୍ଥ ଅଛି, ସମସ୍ତଙ୍କୁ ତୀର୍ଥକୁ ନିମନ୍ତ୍ରଣ କରିବ।
ହଁ। ହଁ।
ଭୋଜି ଭାତ ଟିକେ କରିବେ।
ହଁ।
ହେଲେ ଭଗବାନ ଶିବ କଣ କଲେ?
କଣ କଲେ?
ଆରେ ଯୋଗରେ ଶିବ ଭଗବାନ ବସି ପଡ଼ିଲେ। ଆରେ ଯୋଗରେ ଶିବ ଭଗବାନ ବସି ପଡ଼ିଲେ ଜାଣ, ସାଙ୍ଗେ ସାଙ୍ଗେ ବୃଷଭକୁ କଲେ ଶରଣ। ଆରେ ସାଙ୍ଗେ ସାଙ୍ଗେ ବୃଷଭ ପହଞ୍ଚିଗଲେ, ସାଙ୍ଗେ ସାଙ୍ଗେ ବୃଷଭ ପହଞ୍ଚିଗଲେ, ଶିବଙ୍କ ପାଦ ତଳରେ ପ୍ରଣିପାତ କଲେ। ଆରେ ଗଙ୍ଗାଧର, ତୋର ଏବେ କଣ ହେଇଛି? ବୃଷଭ।
ବୃଷଭ।
ଓହୋ, ଏବେ ଶିବ ରୁମ ଛାଡ଼ିଦେଲୁ।
ହଁ।
ହେଲେ ଏବେ ଇଏ ହଉଛନ୍ତି ଶିବ ଭଗବାନ,
ଶିବ ଭଗବାନ।
ତୁ ହଉଛୁ ଏଠି ବୃଷଭ।
ବୃଷଭ।
ହେଲେ ବୃଷଭ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ।
ହଁ।
ଯୋଗ ଧ୍ୟାନରେ ଯେତେବେଳେ ଭଗବାନ ଶିବ ବୃଷଭକୁ ନିମନ୍ତ୍ରଣ କଲେ, ଇଏ ବୃଷଭ ଆସି ଯେତେବେଳେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ, ପାଦ ତଳେ ଯାଇକିରି ପ୍ରଣିପାତ କଲେ। କହିଲେ, ହେ ମହାଦେବ, କହିଲେ, ହେ ମହାଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ମୁଁ ଆପଣଙ୍କର କଣ ସେବା କରିବି ପ୍ରଭୁ?
ସେବା କରିବି।
ମୋତେ ଆଦେଶ ଦିଅନ୍ତୁ ପ୍ରଭୁ।
ମତେ ଆଦେଶ ଦିଅନ୍ତୁ।
ମାତା ପାର୍ବତୀ,
ମାତା ପାର୍ବତୀ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ମା। ହେ ମାତା, ମୋତେ କାହିଁକି ଡକାଇଛନ୍ତି? ମୋତେ ଆଦେଶ ଦିଅନ୍ତୁ ମା।
ଦିଅନ୍ତୁ ମା।
ମୁଁ ଆପଣଙ୍କର କଥାକୁ ଅକ୍ଷର ଅକ୍ଷର ପାଳନ କରିବି।
ଅକ୍ଷର ଅକ୍ଷର ପାଳନ କରିବା।
ହେଲେ ବୃଷଭ କହିଲେ, ଶିବ କହିଲେ, ହେ ବୃଷଭ, ଆମେ ଗୋଟିଏ ହ୍ରଦ ଖୋଳିଛୁ, ସେ ହ୍ରଦ ଆମେ ପ୍ରତିଷ୍ଠା କରିବୁ।
ହଁ। ଠିକ ଅଛି। ହଁ।
ତମେ ଯିବ, ବିଷ୍ଣୁ ଭଗବାନଙ୍କୁ ଡାକିବ, ବ୍ରହ୍ମଦେବଙ୍କୁ ନିମନ୍ତ୍ରଣ ଦେବ, ତାପରେ ଇନ୍ଦ୍ରଦେବଙ୍କୁ ନିମନ୍ତ୍ରଣ କରିବ, ସଂସାରରେ ଯେତେ ତୀର୍ଥ ଅଛି ସମସ୍ତଙ୍କୁ ନିମନ୍ତ୍ରଣ କରିବ।
ହଁ। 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 ଠିକ ଅଛି।
ନିମନ୍ତ୍ରଣ କରିକି ଆମେ ପ୍ରତିଷ୍ଠା କରିବା, ଭୋଜି ଭାତ ବି କରିବ। ଆରେ ଶିବଙ୍କ କଥାରେ ବୃଷଭ ଚଳିଲେ। ଆରେ ଶିବଙ୍କ କଥାରେ ବୃଷଭ ଚଳିଲେ। ଶିବଙ୍କ କଥାରେ ବୃଷଭ ଚଳିଲେ। ଆରେ ବ୍ରହ୍ମଦେବଙ୍କ ପାଖକୁ ସେ ଚଳିନ ଗଲେ, ଆଉ ବ୍ରହ୍ମଦେବକୁ ଯାଇନ ପ୍ରଣିପାତ କଲେ। ହେ ବ୍ରହ୍ମଦେବ, ହେ ବ୍ରହ୍ମଦେବ,
ହେ ବ୍ରହ୍ମଦେବ,
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆଜି ଶିବ ପାର୍ବତୀଙ୍କର ଭୋଜି ହଉଛି, ଖାଇବାକୁ ଆସିବ। ପନିର ପନିର, ସାଲଟ ସାଲଟ, ପାମ୍ପଡ଼ ପାମ୍ପଡ଼।
ହେଲେ ବ୍ରହ୍ମାଙ୍କୁ ଯାଇ ନିମନ୍ତ୍ରଣ କଲେ।
ହଁ।
ଭଗବାନ ଶିବ ଆଜି ପ୍ରତିଷ୍ଠା କରୁଛନ୍ତି, ଆପଣ ପୁରୋହିତ ରହିବେ।
ହଁ।
ପ୍ରଥମ ନିମନ୍ତ୍ରଣ ଆପଣଙ୍କ ପାଖରେ ରହିଲା।
ରହିଲା।
ବ୍ରହ୍ମାଙ୍କ ପାଖରେ ନିମନ୍ତ୍ରଣ ସରିଲା। ଆରେ ବିଷ୍ଣୁଙ୍କ ପାଖକୁ ସେ ଗମନ କରିଲା। ବିଷ୍ଣୁଙ୍କ ପାଖରେ ଯାଇ ହାଜର ହୋଇଲେ, ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ ବୋଇଲେ। ହେ ବିଷ୍ଣୁ ଭଗବାନ,
ହେ ବିଷ୍ଣୁ ଭଗବାନ, ଶିବ ପାର୍ବତୀଙ୍କର ଭୋଜି ହଉଛି, ଖାଇବାକୁ ଆସିବ। ଚିକେନ ଚିକେନ, ମଟନ ମଟନ, ଆସ୍କା ଫୁଟି ଜୀବନ ମାଟି।
ଆରେ ଶିବ ଭଗବାନ ସେଠି ଚିକେନ ମଟନ କରୁଥିଲେ।
ଚିକେନ।
ପ୍ରିୟ ଶଙ୍କର, ଅମୃତ ଅମୂଲ୍ୟ,
ଆଚ୍ଛା।
ଚିକେନ ମଟନ ସେଠି ହେଇପାରିବ କି?
ନା ନା।
ଭଗବାନ ବିଷ୍ଣୁଙ୍କୁ ନିମନ୍ତ୍ରଣ କଲେ, ତା ପାଖରେ ଇନ୍ଦ୍ରଙ୍କ ପାଖକୁ ଗଲେ।
ହଁ।
ହେ ଇନ୍ଦ୍ରଦେବ,
ହେ ଇନ୍ଦ୍ରଦେବ,
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ। ଶିବ ପାର୍ବତୀଙ୍କର ଭୋଜି ହଉଛି, ଖାଇବାକୁ ଆସିବ। ବିୟର ବିୟର, ରମ ରମ।
ଏଇ ବିୟର ରମ କରୁଛନ୍ତି ଶିବ ଭଗବାନ।
ହଁ।
ପାପ।
ଏସବୁ।
ହେଲେ ସମସ୍ତଙ୍କୁ ନିମନ୍ତ୍ରଣ ସରିଲା।
ହଁ।
ତାପରେ ଦେବତାମାନଙ୍କୁ ନିମନ୍ତ୍ରଣ ସରିଲା।
ହଁ।
ବୃଷଭ ସବୁ ଯେତେ ସଂସାର ଭିତରେ ତୀର୍ଥ ଥିଲା, ସମସ୍ତଙ୍କୁ ନିମନ୍ତ୍ରଣ ଦେଇଦେଲେ।
ହଁ।
1 କୋଟି 5 ଲକ୍ଷ ତୀର୍ଥକୁ ନିମନ୍ତ୍ରଣ କଲେ। ତତ୍ପରେ ବୃଷଭ ବିଚାର କଲେ, ଆଉ କିଏ କୋଉଠି ରହିଗଲା କି? ଯଦି ରହିଗଲେ ମୁଁ ନିନ୍ଦା ଶୁଣିବି, ଶିବ ଭଗବାନ ମଧ୍ୟ ନିନ୍ଦା ଶୁଣିବେ।
ହଁ।
ଏତିକି ଚିନ୍ତା କରୁ କରୁ ଜଣକୁ ଛାଡି ଦେଇଛି ବୃଷଭ।
ଏ ଭଗବାନ!
କାହାକୁ ଛାଡି ଦେଇଛି
କାହାକୁ?
ନା ଗୋଦାବରୀ। ଯେତେବେଳେ ଗୋଦାବରୀକି ଯେତେବେଳେ ଛାଡି ଦେଇଛି,
ହଁ।
ଗୋଦାବରୀ ପାଖକୁ ଚାଲିଗଲେ ସେ ବୃଷଭ। ହେ ଗୋଦାବରୀ,
ହେ ଗୋଦାବରୀ, ଶିବ ପାର୍ବତୀଙ୍କର ଭୋଜି ହଉଛି, ଖାଇବାକୁ ଆସିବ।
କଣ ହେଲା? କଣ ହେଲା?
ହଁ, ପନିର ପନିର ପନିର।
ହେ ବୃଷଭ, ତମେ ସମସ୍ତଙ୍କୁ ଇନଭାଇଟ ଦେଲ, ମୁଁ ତାଙ୍କ ଝିଅ ହେଇକି ମତେ ଲାଷ୍ଟରେ ତମେ ଇନଭାଇଟ କରୁଛ, ମୁଁ ଯିବିନି।
ହଁ। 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 କଣ କହୁଛି ତାପରେ?
ଗୋଦାବରୀ ମନ କରିଦେଲେ ଯେ ମୋତେ ସର୍ବଶେଷରେ ନିମନ୍ତ୍ରଣ ଦେବାକୁ ଆସିଛ।
ହଁ।
ଭଗବାନ ଶିବଙ୍କର ଯେତେବେଳେ ଭୋଜି ହଉଛି ବୋଲି ସମସ୍ତଙ୍କୁ କହିଲେ, ମୋତେ ସର୍ବଶେଷରେ ଆସିକି ନିମନ୍ତ୍ରଣ କରୁଛ, ତେଣୁକରି ମୁଁ ଯିବାର ନାହିଁ।
ନାହିଁ।
ଗୋଦାବରୀ ଯେତେବେଳେ ମନା କରିଦେଲେ, ବୃଷଭ ସେଠି ରାଗିଗଲେ। କହିଲେ, ଗୋଦାବରୀ,
ଗୋଦାବରୀ,
ଦେଖିଛୁ ମୋର ଶିଙ୍ଗ,
ଦେଖିଲୁ ମୋର ସିଂହ,
ଟାଣିନେବି। ଏଇ
ଟାଣିନେବି।
ଗୋଦାବରୀ ଡରିଗଲା ସେଠି। ବିଚାର କଲା, ରେ ବୃଷଭ ଯେତେବେଳେ ରାଗିଲେଣି,
ରାଗିଲେଣି କଣ?
ପ୍ରକୃତ ଇଏ ରଖିବନି, ଇଏ ଚାରି ଖୁରାରେ ଧୂଳି ଉଡେଇ ଦବ,
ଗୋଟେ କଣ?
ଧୂଳି ଉଡ଼େଇଦେବି।
ସତରେ ମତେ ଇଏ ପେଟଟାକୁ ଘୋଷିଦବ। ଆରେ ହେଲେ ବୃଷଭ ରାଗିଯିବା ସତ୍ତ୍ୱେ ଗୋଦାବରୀ କହିଲେ, ହେ ବୃଷଭ,
ହେ ବୃଷଭ,
ମତେ ତମେ ଛୁଅନ,
ଛୁଅନ ଛୁଅନ,
ମୁଁ ଯାଇଥାନ୍ତି,
ହଁ।
ମୁଁ ନ ଯିବାର ଗୋଟେ କାରଣ ଅଛି।
କଣ?
ମୁଁ ରଜସ୍ୱଲା ହେଇଯାଇଛି।
କଣ?
ଯେତେବେଳେ ରଜସ୍ୱଳା ହେଇଯାଇଛି ବୋଲିକରି କହିଦେଲେ ଗୋଦାବରୀ, କିନ୍ତୁ ପ୍ରକୃତ ରଜସ୍ୱଳା ହେଇନି, ମିଛ କଥା କହିଦେଲା ମୁଁ ରଜସ୍ୱଳା ହେଇଯାଇଛି। ସେଠି ବୃଷଭ ଡରିଗଲା, କେଡ଼େ କଥା ହେଲା, ତୋତେ ମୁଁ ଆହୁରି ଅଙ୍ଗସ୍ପର୍ଶ କରିବିନି, ମୋ ଦେହଟା ମାଡ଼ ହେଇଯାଇଥାନ୍ତା। ଭଗବାନ ଶିବ ଏଡ଼େ ବଡ଼ ଭୋଜି ଭାତ କରୁଛନ୍ତି, ତୁ ହେଲେ ମୋତେ ଯଦି ଛୁଇଁକି ଥାନ୍ତୁ, ମୁଁ ଆଉ ସେ ଭୋଜିରେ ମଧ୍ୟ ରହିପାରିନଥାନ୍ତି।
ନା।
ତେଣୁକରି ସେ କଣ କଲେ?
କଣ?
ରହିଯା, ତୁ ଆଉ ଯିବାକୁ ଦରକାର ନାହିଁ।
ଦରକାର ନାହିଁ।
ହଁ।
କିନ୍ତୁ।
ରୋଷର ସେଠାରେ ମୁଁ ଗଲେ ପଳାଇ, ଶିବଙ୍କ ପାଖରେ I ପ୍ରବେଶ ହୋଇଲେ। ଆରେ ସକଳ ବୃତ୍ତାନ୍ତ ବୁଝାଇ କହିଲେ, ଆଉ ଶିବ ଭଗବାନ ଦେଖ କହିଲେ ଜାଣ, ହେ ବୃଷଭ, ସବୁ ନିମନ୍ତ୍ରଣ ସରିଲା ଶୁଣ, ନିମନ୍ତ୍ରଣ ବାବୁ ହେ ସରିଣ ଗଲା, ଆଉ ଜଣେ ବାବୁ ଦେଖ ବାକି ରହି ନ ଗଲା, ଆଉ ଜଣେ ବାବୁ ଦେଖ ବାକି ରହି ନ ଗଲା। ଶିବ ଭଗବାନ ବାବୁ ଦେଲେ ବୁଝାଇ, କିଏ ରେ ସିଏ ତ ଆସିଲା ନାହିଁ। ବୃଷଭ ସେତେବେଳେ ଦିଅନ୍ତି କହି, ଗୋଦାବରୀ ନଦୀ ତ ଆସିଲା ନାହିଁ। ହେ ଶିବ ଭଗବାନ କହୁଛି ଶୁଣ, ଗୋଦାବରୀ ପୁଣି ବାବୁ ଏବେ ତ ମାକଡ଼ା ଜାଣ, ଆଉ ରଜସ୍ୱଳା ହୋଇଯାଇଛି ଦେଲା କହିଣ। ସାଙ୍ଗେ ସାଙ୍ଗେ ଶିବ ଭଗବାନ ବସି ପଡ଼ିଲେ, ଯୋଗ ଧ୍ୟାନରେ ସକଳ ଜାଣିଦେଲେ, ଯୋଗ ଧ୍ୟାନରେ ସକଳ ଜାଣିଦେଲେ। ଆରେ ସକଳ ଦେଖେ ପ୍ରଭୁ ଜାଣିଲେ ଯାଇ, କୋପାନଳ ହୋଇ ଶିବ ଉଠିଗଲେ ତହିଁ। ଗୋଦାବରୀ ମିଛ କଥା ମୋ କହିଛୁ ଜାଣ, ରଜସ୍ୱଳା ନ ହୋଇ ମିଛ କହିଲୁ ପୁଣ, ଅଭିଶାପ ମୁଁ ଏବେ ଦେଉଛି ଶୁଣ, ଅଭିଶାପ ମୁଁ ଏବେ ଦେଉଛି ଶୁଣ। ଶିବ ଭଗବାନ କୋପାନଳ ହୋଇଣ, ଶିବ ଭଗବାନ କୋପାନଳ ହୋଇଣ, ଗୋଦାବରୀ କି ଅଭିଶାପ ଆଉ ଦେଲେ ତକ୍ଷଣ। ସେତେବେଳେ ଗୋଦାବରୀ ରହିଲା ଯାଇ, ଆଉ ସବୁଦିନେ ରଜସ୍ୱଳା ଆଦି ହୋ କୁଳ ତୁହି, ସବୁଦିନେ ରଜସ୍ୱଳା ଲହେ ବୁଲ ଧୁଇ। ଗୋଦାବରୀ ମନ ବାବୁ ଦୁଃଖ କରିଲେ, ଗୋଦାବରୀ ମନ ବାବୁ ଦୁଃଖ କରିଲ। ସାଙ୍ଗେ ସାଙ୍ଗେ ଆସିଲା ଏତେ ଭଗବାନ, ଶିବଙ୍କ ପାଖକୁ କରିଲା ଗମନ। ହେଲେ ଗୋଦାବରୀ ଚିନ୍ତା କଲେ, କେଡ଼େ କଥା ହେଲା, ମୁଁ କାହିଁକି ମିଛ କଥା କହିଲି? ଏଡ଼େ ବଡ଼ ଭୋଜି ଭାତରେ ଯୋଉ ଭଗବାନ ଶିବଙ୍କର ଯୋଉ ଚାଲିଛି ପ୍ରତିଷ୍ଠା, ସେ ପ୍ରତିଷ୍ଠାରେ ମୁଁ ପହଞ୍ଚି ପାରିଲି ନାହିଁ। ଆଜି ମୋତେ ଭଗବାନ ଶିବ ଅଭିଶପ୍ତ କରିଦେଲେ, ମୁଁ ସବୁଦିନ ରଜସ୍ୱଳା ହେଇକରି ସଂସାରରେ
ରହିବୁ।
ଗୋଦାବରୀ ନଦୀ ସବୁଦିନ ରଜସ୍ୱଳା, ସେ କେବେ ଶୁଦ୍ଧି ନାହିଁ। ଗୋଦାବରୀ ଧାଇଁ ଆସିଲା, ଶିବଙ୍କ ପାଦ ତଳେ ଯାଇକରି ଶରଣ ପଶିଲା। ରକ୍ଷା କର, ରକ୍ଷା କର ହେ ପଞ୍ଚାନନ, ହେ ମହାଦେବ, ମୁଁ ତୁମର ଝିଅ, ମୋତେ ଅଭିଶାପ ଦେଇଦେଲ ପ୍ରଭୁ, ମୁଁ ସବୁଦିନ ରଜସ୍ୱଳା ହେଇକରି ରହିବି, ମୋ ଅଙ୍ଗ ମୋ ଜଳ କେହି ମୋତେ ସ୍ପର୍ଶ କରିବେ ନାହିଁ। ଶିବ ଭଗବାନ କହିଲେ, ଗୋଦାବରୀ,
ଗୋଦାବରୀ,
ତୁ ଟିକେ ତଳେଇକିରି ରହ,
ତୁ ଟିକେ ଦୂରେଇ ରହ,
ଦୂରେଇକିରି ରହ,
ଦୂରରେ ରହ,
ତୁ ମୋତେ ଛୁଅନି, ମତେ
ତୁ ମତେ ଛୁଅନି,
କାହିଁକି ତୋ ଛାଇ ପଡ଼ିଲେ ଆମେ ମାଡ଼ ହେଇଯିବୁ।
ମାଡ଼ ହେବୁ।
ହଉ, ଭୁଲ କରିଛୁ, ଭୁଲ କରିଲେ ମୁଁ କହୁଛି ଶୁଣେ ଯେ ସବୁଦିନ ତୁ ରଜସ୍ୱଳା ହେଇକିରି ଥିଲୁ, କେବେ ତୁ ଶୁଦ୍ଧି ହେବୁ ଜାଣିଛୁ?
କେବେ?
ଭଗବାନ ଶିବ ସେଠି ଶୁଦ୍ଧି କରିବା କଥା ବି କହିଲେ। କୋଉ ଦିନ ଶୁଦ୍ଧି କରିବେ କହିଲେ? ଶୁଦ୍ଧି ହେବା ପାଇଁ କହିଲେ ନା, ସିଂହ ରାଶିରେ ବୃହସ୍ପତି ଗ୍ରହ, ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ ଆଜ୍ଞା, ଶନି ଗ୍ରହ ଯାହାକୁ ପଡ଼ିବ 2.5 ବର୍ଷ ରହିବ ତାର। ଶନି ଗ୍ରହ ଯାହାକୁ ପଡ଼ିବ 2.5 ବର୍ଷ ରହିବ। ରାହୁ କେତୁ ଗ୍ରହ ଯାହାକୁ ପଡ଼ିବ 18 ମାସ ରହିବ। ଆଉ ବୃହସ୍ପତି ଗ୍ରହ ଯାହାକୁ ପଡ଼ିବ 13 ମାସ ରହିବ। ଯାହା ଗ୍ରହରେ ବୃହସ୍ପତି ରହିବ 13 ମାସ ରହିବ, ସେ ଭଲ କରୁ କି ଅସର କରୁ, ମାତ୍ର 13 ମାସ ରହିବ। ହେଲେ ସେଇଠି ଭଗବାନ ଶିବ କହିଲେ, ସିଂହ ରାଶିରେ ଆସି, ଯୋଉ 12ଟା ରାଶି ଅଛି ସେ ଭିତରୁ ସିଂହ ରାଶି ଅଛି, ସିଂହ ରାଶିରେ ଆସି ବୃହସ୍ପତି ରଖେ, ବୃହସ୍ପତି ଗ୍ରହ ଯେ 13 ମାସ ରହିବ, ସେ 13 ମାସ ତୁ ଶୁଦ୍ଧି ହେବୁ, ସେ 13 ମାସ ଶୁଦ୍ଧି ହେବୁ, ନହେଲେ ସବୁଦିନ ତୁ ଅଶୁଦ୍ଧି ହେଇକିରି
ରହିବୁ।
ରହିବୁ। ଆଜି ତାକୁ ଶୁଦ୍ଧି କରିଦେଲେ। ଆଜି ଗୋଦାବରୀ କଣ କଲେ ନା, ଶିବଙ୍କ ପାଖରେ କାନ୍ଦିଲେ। କାନ୍ଦି କାନ୍ଦି ଦୁଃଖ କହିବା ହେତୁ ଭଗବାନ ଶିବ କହିଲେ, ତୁ ଗୋଦାବରୀ ଶୁଦ୍ଧି ହେଲୁ, 13 ମାସ ଶୁଦ୍ଧି ହେଲୁ, କିନ୍ତୁ ଆଜି ପୁଣ୍ୟ ଶ୍ଲୋକରେ ମଧ୍ୟ ତୋ ନାଁଟା ଧରା ହବ। ପ୍ରଥମରେ ତୋ ନାଁଟା ଧରିବ କିଏ ପଡିବ? ତୁ ପୁଣ୍ୟ ନଦୀ ଗଲେଇବୁ। ତେଣୁକରି ବ୍ରାହ୍ମଣମାନେ ଶ୍ଲୋକ ପଢିଲେ ମଧ୍ୟ ପ୍ରଥମରେ କହୁଛନ୍ତି ଓମ୍ ଗଙ୍ଗେଶ ଗୋଦାବରୀ, ଦ୍ୱିତୀୟରେ ଆସିଲା ଗଙ୍ଗେଶ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳେଶ୍ୱରୀ ସଲିଳ ଭୋଗେ କୁରୁକ୍ଷେତ୍ର ଗଙ୍ଗା ଗୟା ପ୍ରଭାସ ହୃଷିକେଶ ଏତାନି ପୂର୍ଣ୍ଣ ତୀର୍ଥାନି।
କଣ?
ତୁ ପୂର୍ଣ୍ଣ ତୀର୍ଥ ବନେଇବୁ, କିନ୍ତୁ 13 ମାସ ଶୁଦ୍ଧି ହେବୁ, ଆଉ ସବୁଦିନ ତୁ ଅଶୁଦ୍ଧି ହେଇକିରି ରହିବୁ।
ରହିବୁ।
ଭଗବାନ ଶିବ ତାକୁ ଅଭିଶାପ
ଦେଲେ।
ଦେଇଥିଲେ। ହେଲେ ଶିବ ପାର୍ବତୀ ଏଡ଼େ ସୁନ୍ଦର ଗୋଟେ ହ୍ରଦ ତିଆରି କଲେ।
ହଁ।
ସେ ହ୍ରଦରେ ତାକୁ ନାମକରଣ କରିନାହାନ୍ତି।
ନା।
ଗୋଦାବରୀ କାନ୍ଦିଲା, ତା କଥା କହିଲା। ଗୋଦାବରୀ କି କହିଲେ, ତୁ କାହାକୁ ସ୍ପର୍ଶ କରିବୁନି।
ହଁ।
ଯେତେ ତୀର୍ଥ ଆସିଥିଲେ ସବୁ ତୀର୍ଥକୁ କହିଲେ, ଯିଏ ଯିଏ ଆସିଛ, ମୁଁ ତ ଗୋଟେ ହ୍ରଦ କରୁଛି, ସେ ହ୍ରଦରେ ସମସ୍ତେ ବିନ୍ଦୁଏ ବିନ୍ଦୁଏ ଜଳ ଦେଇକିରି ଯିବ।
ହଁ। ଆସିବ।
ସମସ୍ତେ ବିନ୍ଦୁଏ ବିନ୍ଦୁଏ ଜଳ ଦେବ, ସମସ୍ତେ ଯିବେ। ହେଲେ ଯେତେକ ତୀର୍ଥ ଆସିଥିଲେ, ଗଙ୍ଗା, ଯମୁନା, ସରସ୍ୱତୀ, ଭଲ ମନ୍ଦ ସବୁ, ସମସ୍ତେ ସେଠି ବିନ୍ଦୁଏ ବିନ୍ଦୁଏ ଜଳ ଦେଲେ। ଦେଲା ପରେ ଭଗବାନ ବିଷ୍ଣୁ, ବ୍ରହ୍ମା, ଶିବ ତିନି ଜଣ ରହିଲେ। ସେଠି ହ୍ରଦର ନାମକରଣ କଲେ। ସେଠି ହ୍ରଦର ନାଁ ହେଲା କଣ? ବିନ୍ଦୁ ସାଗର। ହ୍ରଦର ନାଁ ହେଲା ବିନ୍ଦୁ ସାଗର। ଶିବ ଶିବ ପୁରାଣ ଲେଖା ଅଛି, ସଂସାର ଭିତରେ ଯେତେ ତୀର୍ଥ ଅଛି, ସବୁ ତୀର୍ଥ କରିଲେ ଯାହା, ବିନ୍ଦୁ ସାଗରରେ ଗୋଟିଏ ଥର ତୀର୍ଥ କରିଦେଲେ ତାହା ସେ ପୁଣ୍ୟ ଫଳ ମିଳିଯିବ। କାହିଁକି ନା ସବୁ ତୀର୍ଥର ଜଳ ସେଠି ମିଶିଯାଇଛି। ତେଣୁକରି ଆଜ୍ଞା ସେ ନାଁ ହେଲା ତାର ବିନ୍ଦୁ ସାଗର। ଆଉ ଗୋଦାବରୀ ରହିଲେ ସବୁଦିନ ରଜସ୍ୱଳା। କାଳିଆ, ତୁ ଯୋଉ କହିଲୁ ତୋର ପ୍ରଶ୍ନର ଉତ୍ତର ଭଗବାନ ତୋ ପ୍ରଶ୍ନର ଉତ୍ତର ପାଇଲ ମନ। ସବୁଦିନ ରଜବତୀ କିଏ ହେଲେ? ଗୋଦାବରୀ।
ଗୋଦାବରୀ।
ବୁଝିଲୁ ତ? ହେଲା।
ହେଲା।
ମୋ ପ୍ରଶ୍ନ ତୋ ପାଖରେ ରହିଲା। ମୋ ପ୍ରଶ୍ନ ତୋ ପାଖରେ ରହିଛି, ସଂସାର ଭିତରେ ଯୋଉ ବୃକ୍ଷରେ ଫଳ ଫୁଲ କେବେ ବି ଆସୁନି, ସେ ବୃକ୍ଷର ନାଁ କଣ କହ?